ନିବେଶକଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଇଲା ଓଡ଼ିଶା। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀର ଦ୍ୱିତୀୟ ସଂସ୍କରଣ ପୂର୍ବରୁ ଆଜି ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଇନଭେଷ୍ଟର ମିଟ୍। ଏହି ସମ୍ମିଳନୀରେ ଓଡ଼ିଶାରେ ନିବେଶ ପାଇଁ ଥିବା ସୁଯୋଗ ଓ ସମ୍ଭାବନା ନେଇ ବିସ୍ତୃତ ବିବରଣୀ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ଯେ ପୂର୍ବ ଭାରତରେ ଓଡ଼ିଶା ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଛିଡ଼ା ହେବା ପାଇଁ ଯାଉଛି, ତେଣୁ ପୁଞ୍ଜି ନିବେଶ ପାଇଁ ଓଡ଼ିଶା ଏବେ ଉତ୍କୃଷ୍ଟ ରାଜ୍ୟ। ଏହି ଇନଭେଷ୍ଟର ମିଟ୍ରେ 300ରୁ ଅଧିକ କମ୍ପାନୀ ଭାଗ ନେଇଥିଲେ।
ନିବେଶକଙ୍କ ପାଇଁ ରେଡ୍ କାର୍ପେଟ୍, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ମେଗା ଶୋ। ଚଳିତ ବର୍ଷର ଥିମ୍ "I M ଓଡ଼ିଶାର ନାରା ଦେଇ ନିବେଶକଙ୍କ ପାଇଁ ଓଡ଼ିଶା କେତେ ଉତ୍କୃଷ୍ଟ ଏବଂ ଓଡ଼ିଶାରେ ଉଦ୍ୟୋଗୀଙ୍କ ପାଇଁ କେତେ ବଡ଼ ସମ୍ଭାବନା ରହିଛି, ତାର ଏକ ବିସ୍ତୃତ ବିବରଣୀ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀର ଦ୍ୱିତୀୟ ସଂସ୍କରଣ ପୂର୍ବରୁ ଦିଲ୍ଲୀ ଇନଭେଷ୍ଟର ମିଟ୍ରେ ଦେଶର ବଡ଼ ବଡ଼ 300ଟି କମ୍ପାନୀ ଆଗରେ ଓଡ଼ିଶାର ସାମର୍ଥ୍ୟ ଓ ସମ୍ଭାବନା ସମ୍ପର୍କରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ।
I have come here to meet the investor community and invite them to explore opportunities for setting up manufacturing facilities in Odisha. I thank all the business and industry leaders for turning out in such a large number at the investors' meet today. This has really encouraged us.
ଖଣିଜ ଉତ୍ପାଦ, ଷ୍ଟିଲ୍ ଉତ୍ପାଦନ, ବନ୍ଦର ସାମର୍ଥ୍ୟ, ଶକ୍ତି ଉତ୍ପାଦନ, ମାନବ ସମ୍ବଳ ଆଦି କ୍ଷେତ୍ରରେ ଓଡ଼ିଶା ବିଶ୍ୱସ୍ତରୀୟ ପରିଚୟ ସୃଷ୍ଟି କରିଥିବାରୁ ନିବେଶକଙ୍କ ପାଇଁ ଓଡ଼ିଶା ଏକ ବଡ଼ ସୁଯୋଗ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଛନ୍ତି, ଦେଶର 54% ଉତ୍ପାଦନ ସହ ଦକ୍ଷିଣ ଏସିଆର ଆଲୁମିନିୟମ କ୍ୟାପିଟାଲ ଓଡ଼ିଶା। ଏକ ଚତୁର୍ଥାଂଶ ଷ୍ଟିଲ୍ ଉତ୍ପାଦନ ସହ ଦେଶରେ ଓଡ଼ିଶା ଷ୍ଟିଲ୍ ଉତ୍ପାଦନର ପେଣ୍ଠସ୍ଥଳୀ। ଖଣିଜ ଶିଳ୍ପ ଏବଂ ପାରିପାର୍ଶ୍ୱିକ ଶିଳ୍ପର ବିକାଶ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଛି। ଓଡ଼ିଶାର ବନ୍ଦରଗୁଡ଼ିକର ସାମର୍ଥ୍ୟ 10 ଗୁଣ ବୃଦ୍ଧି ପାଇଛି, ଶକ୍ତି ଉତ୍ପାଦନ ବଢ଼ିଛି ଏବଂ 50% ରୋଡ ନେଟୱାର୍କ ବୃଦ୍ଧି ପାଇଛି। ଏହିସବୁ ତଥ୍ୟ ନିବେଶକଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି।
We all know that Odisha has tremendous possibilities, tremendous potential, and it has all the relevant raw materials, and also that we have access to port, which is a great advantage.
OYO is already the largest hotel chain in the state of Odisha. We manage close to 100 assets in the state and growing to enable close to 300 assets by the end of next year.
ବଡ଼ କଥା ହେଉଛି, ଗତବର୍ଷ ମାତ୍ର 9 ମାସ ଭିତରେ ଓଡ଼ିଶା ସରକାର ସଫଳତାର ସହ 50ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ଯେଉଁଥିରେ 17,000 କୋଟି ଟଙ୍କା ନିବେଶ ହୋଇଥିଲା, ଯାହା ରାଜ୍ୟରେ 21,000 ନିଯୁକ୍ତି ସମ୍ଭାବନା ସୃଷ୍ଟି କରିଛି।
With the network of industrial cluster and mesh of connectivity infrastructure, along with abundant availability of the raw materials and interrupted water power supply and water, skill development force, Odisha is the most competitive investment destination for industries.
ଏପଟେ କିନ୍ତୁ ଏହାକୁ ନେଇ ଓଡ଼ିଶାରେ ରାଜନୀତି ଜୋର ଧରିଛି। ବିରୋଧୀ ଅଭିଯୋଗ କରିଛନ୍ତି, ଏହା କେବଳ ପ୍ରଚାର ସର୍ବସ୍ୱ, ଯାହାର ଜବାବ ରଖିଛି ବିଜେଡି।
ଫମ୍ପା ମାଠିଆର ଶବ୍ଦ ବେଶୀ, empty vessel sounds much. କେନ୍ଦ୍ରରେ ଆଉ ରାଜ୍ୟରେ ଦୁଇଟା ସରକାର ଅଛନ୍ତି, ଯେଉଁମାନେ ବେଶୀ ହଲ୍ଲାଗୋଲା କରନ୍ତି, ବେଶୀ ପ୍ରଚାର କରନ୍ତି, ପବ୍ଲିସିଟି ପ୍ରିୟ, କାର୍ଯ୍ୟରେ ଶୂନ।
ପୁଞ୍ଜିନିବେଶ ନାଁରେ ମୁଖ୍ୟମନ୍ତ୍ରୀ ଯେଉଁ ଗସ୍ତ କରିଛନ୍ତି, ଏହାଦ୍ୱାରା ପୁଞ୍ଜି ଏଠିକୁ ଆସିବ, ଇଣ୍ଡଷ୍ଟ୍ରି ଆସିବ? କେବଳ ନବୀନ ବାବୁ ନିଜର ଭାବମୂର୍ତ୍ତି ସଜାଡ଼ିବା ପାଇଁ ବୋଧେ ଦିଲ୍ଲୀରେ ଏଭଳି ଏକ ଆୟୋଜନ କରିଛନ୍ତି। ଏହାର ଫଳ ଓଡ଼ିଶାକୁ ମିଳିବ ନାହିଁ।
ମେକ୍ ଇନ୍ ଓଡ଼ିଶା ଭଳି ଏକ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି, ଯେଉଁଥିରେ କେବଳ ଶିଳ୍ପ ଆସିବନି, କିଭଳି ଭାବରେ ଓଡ଼ିଶାରେ ଭିତ୍ତିଭୂମି ତିଆରି ହେବ, ଓଡ଼ିଶାରେ କୋଟି କୋଟି ଟଙ୍କା ପୁଞ୍ଜିନିବେଶ ହେବ, ଓଡ଼ିଶାରେ ବେକାର ଯୁବକଙ୍କୁ କିଭଳି ଭାବରେ ନିଯୁକ୍ତି ମିଳିବ, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଯେ କିଭଳି ଭାବରେ ହୋଇପାରିବ, ସେଥିପାଇଁ ଯେତେବେଳେ ପ୍ରଚେଷ୍ଟା ଏବଂ ଉଦ୍ୟମ ଜାରି ରଖିଛନ୍ତି, ସେତିକିବେଳେ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ଆଭିମୁଖ୍ୟ, ତାକୁ ଆଜି ବିଧାନସଭାରେ ଆମେ ଉପସ୍ଥାପନ କରିଥିଲୁ।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ 2018 ମେକ୍ ଇନ୍ ଓଡ଼ିଶା ସମ୍ମିଳନୀକୁ ଦୃଷ୍ଟିରେ ରଖି ଆଗେଇ ଚାଲିଛନ୍ତି ରାଜ୍ୟ ସରକାର, ଯାହା ଆସନ୍ତା ନଭେମ୍ବର ମାସରେ ଅନୁଷ୍ଠିତ ହେବ। ଆଉ ପୂର୍ବ ଭାରତରେ ଓଡ଼ିଶାକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଛିଡ଼ା କରିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ସହ ଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।